ମାଟି_ତଳୁ_ପାଣି_ଲୁଟ୍। ରାଜଧାନୀରେ ବେଧଡ଼କ ଚାଲିଛି ଭୂତଳ ଜଳ ଚୋରି, ତା ପୁଣି ବର୍ଷ ବର୍ଷ ଧରି ନିୟମ ଉଲ୍ଲଂଘନ କରି। କଳିଙ୍ଗନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏଭଳି ଚୋରି ଧରିବା ପରେ 3.5 କୋଟିରୁ ଅଧିକ ଟଙ୍କାର ତଣ୍ଡ ଦେବାକୁ ନୋଟିସ୍ ପଠାଇଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ଓଡ଼ିଶା ଶାଖା। ଇଏ ସେଇ ନୋଟିସ୍। ବିନା ଅନୁମତିରେ ଅର୍ଥାତ୍ ଏନ୍ଓସି ନ ନେଇ ମାଟି ତଳୁ ପାଣି ଚୋରି କରିଥିବା ଅଭିଯୋଗରେ ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ଉପରେ ପଡ଼ିଛି 3 କୋଟି 56 ଲକ୍ଷ ଟଙ୍କାର ଟ୍ୟାକ୍ସ। ଗତ ମେ 7 ତାରିଖରୁ ଖଣ୍ଡଗିରିରେ ଅବସ୍ଥାପିତ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ରାଜ୍ୟସ୍ତରୀୟ ଶାଖା ନୋଟିସ୍ ଦେଇଛି କଳିଙ୍ଗନଗର ଫେଜ୍ 1ରେ ରହିଥିବା ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟକୁ, ଯେଉଁଠି ରହିଛି 18ଟି ବ୍ଲକ ଅନ୍ତର୍ଗତ 1070ଟି ଘର, ରହୁଛନ୍ତି ପ୍ରାୟ 4000 ଲୋକ। ଅଭିଯୋଗ ହୋଇଛି, ଆପାର୍ଟମେଣ୍ଟ ନିର୍ମାତା ଭୂତଳ ଜଳ ବୋର୍ଡ ପାଖରୁ ଆପତ୍ତିବିହୀନ ପ୍ରମାଣପତ୍ର ନ ଆଣି ଏକାଧିକ ପମ୍ପ ଜରିଆରେ ନିତି ହଜାର ହଜାର ଲିଟର ଭୂତଳ ଜଳ ଶୋଷି ଚାଲିଛନ୍ତି, ଯାହା ଜାଣିବା ପରେ ଚକିତ ହୋଇଛି ସେଠିକାର ଓନର୍ସ ୱେଲଫେୟାର ଆସୋସିଏସନ।
ଏବେ ବି ମେଣ୍ଟେନାନ୍ସ ତା ହାତରେ ଅଛି। ସେ ଆମକୁ କୌଣସି କମନ୍ ଏରିଆ ହ୍ୟାଣ୍ଡ ଓଭର କରିନି କିମ୍ବା ମେଣ୍ଟେନାନ୍ସ ଚାର୍ଜ ଆମ ଉପରେ ହ୍ୟାଣ୍ଡ ଓଭର କରିନି।
ତ ଆପଣ କହୁଛନ୍ତି ତାହେଲେ ଡ୍ୟୁ ସେଇ ବିଲ୍ଡର ହିଁ ଦେବ?
ବିଲ୍ଡର ଦେବ। ଆମେ ଓନରସିପ୍ ଆମ ପାଖରେ ନାହିଁ, ବିଲକୁଲ ନାହିଁ। ଆମେ ଖାଲି users and we are paying to builder. Builder is liable to pay to the authority.
ବେଆଇନ ଭୂତଳ ଜଳ ଉତ୍ତୋଳନ ରୋକିବାକୁ ଭାରତ ସରକାର 2020 ସେପ୍ଟେମ୍ବର 24ରେ ଏକ ସଂଶୋଧିତ ଗାଇଡ୍ଲାଇନ୍ ଆଣିଥିଲେ। ହେଲେ ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛି କଳିଙ୍ଗନଗରର ଏହି ବିଲ୍ଡର ସଂସ୍ଥା। ତେଣୁ ସେବେଠୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ପ୍ରାୟ 4 ବର୍ଷର ପରିବେଶ କ୍ଷତିପୂରଣ ଫି ବାବଦରେ ସରକାରୀ ପୋର୍ଟାଲ ଭାରତ କୋଷରେ 3 କୋଟି 56 ଲକ୍ଷ ଟଙ୍କା ଜମା ଦେବାକୁ ନିର୍ଦ୍ଦେଶ ଆସିଛି। ଯେହେତୁ ବିଲ୍ଡର ସଂସ୍ଥା ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ 2018 ମସିହାରୁ ଲୋକଙ୍କୁ ଘର ହସ୍ତାନ୍ତର କରିଥିଲେ ବି ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣ ଭାର ନିଜ ହାତରେ ରଖିଛି ଓ ଏଥିପାଇଁ ମାସିକ ମେଣ୍ଟେନାନ୍ସ ଫି ବି ନେଉଛି, ତେଣୁ ଆପାର୍ଟମେଣ୍ଟ ଓନର ଫି ନ ଭରିଲେ କେନ୍ଦ୍ରୀୟ ଜଳ ବୋର୍ଡ ଆକ୍ସନ ନେବା ଆଶଙ୍କାରେ ରହିଛନ୍ତି ଏଠିକାର ବାସିନ୍ଦା। ତେଣୁ ୱେଲଫେୟାର ଆସୋସିଏସନ କହିଛି, ସେମାନେ ପାଇପ୍ ୱାଟର ସଂଯୋଗ ପାଇଁ ୱାଟକୋକୁ ଆବେଦନ କରିବେ। ସେପଟେ ଏ ନେଇ ଆମେ ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଭୁବନେଶ୍ୱରରେ ଅବସ୍ଥାପିତ ନିର୍ଦ୍ଦେଶକ ଶଶି କୁମାରଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଖାଲି ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ନୁହେଁ, ଭୂତଳ ଜଳ ଉଠାଣ ଏନ୍ଓସି ନଥିବାରୁ 15ଟି ଆବାସିକ ସଂସ୍ଥା ସହ 40ଟି ସଂସ୍ଥାକୁ ବି ହୋଇଛି ନୋଟିସ୍। ଗୋଟିଏ ପଟେ ମାଡ୍ରାସ, ବେଙ୍ଗାଲୁରୁ ଓ ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଭୂତଳ ଜଳସ୍ତର ଆଶାତୀତ ଭାବେ ଖସୁଥିବାରୁ ଉପୁଜିଥିବା ପାଣି ସମସ୍ୟା ଗଭୀର ଚିନ୍ତାର ବିଷୟ ହୋଇଥିବା ବେଳେ ଓଡ଼ିଶାରେ ସମୁଦ୍ର ପାଣିକୁ ପିଇବା ପାଣିରେ ପରିଣତ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ ହେଲାଣି। ଆଉ ଭୂତଳ ଜଳର ଅନାବଶ୍ୟକ ଉତ୍ତୋଳନ ଓ ଅପବ୍ୟବହାରକୁ ନେଇ ବଢ଼ିଲାଣି ଚିନ୍ତା।
ଭୁବନେଶ୍ୱର ଆମର ଗୋଟେ ଲେକ୍ଟିଏ ବି ନାହିଁ to take care of the ground water recharging. ତେଣୁ 2 ବର୍ଷ 3 ବର୍ଷ ଯଦି ତିରୋଟ ବର୍ଷା ହେଇଯିବ ଯଦି, then our situation will be in the lines of Madras. କେବେ ଯେ ଆମେ ଜିରୋ ୱାଟର ଇଏକୁ ଯିବା, ଏବେ ହୁଏତ ଭୁବନେଶ୍ୱର ପାଇଁ ସେଟା ଏତେ ମାନେ ଖୁବ୍ ପାଖରେ ନୁହଁ, କିନ୍ତୁ ଆମେ ଗ୍ରାଜୁଆଲି ସେଇ ଆଡ଼କୁ ଗତି କରୁଛେ। ତେଣୁ ଆମେ ବେସିକାଲି ଆମର ସବୁବେଳେ ଆପ୍ରୋଚ୍ ହେବା କଥା ଯେ ଆମେ ଗ୍ରାଉଣ୍ଡ ୱାଟରକୁ କିଭଳି ଭାବରେ ରିଚାର୍ଜ କରିବା।
ମାଟି ତଳ ପାଣି ଚୋରି ପାଇଁ 3 କୋଟି 56 ଲକ୍ଷ ଟଙ୍କାର ଟିକସ, ଆଉ ଏଇ ଟିକସ ବସେଇଛି କେନ୍ଦ୍ରୀୟ ଭୂତଳ ଜଳ ପରିଷଦ। ଏବେ ଭୁବନେଶ୍ୱର ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ରହୁଥିବା ହଜାର ହଜାର ଲୋକ ଚିନ୍ତିତ, ସେମାନଙ୍କର ଜଳ ସଂଯୋଗ କାଟି ଦିଆଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।